ଗ୍ୟାସ୍ ଫାଟି ମା ଝିଅ କଲେ ମୃତ୍ୟୁବରଣ। ଏମିତି ଭୟଙ୍କର ଘଟଣା କାହା ଜୀବନରେ ମଧ୍ୟ ଘଟିନଥିବ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ଯଦି ଲକ୍ଷ୍ମୀ ଠାକୁରାଣୀକି ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ନହେଲେ ଜୟ ମହାଲକ୍ଷ୍ମୀ ବୋଲି ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ବିଭୂତିପାଟଣା ଗ୍ରାମରେ ଦେବନ ସେଠି ରହୁଥିଲେ। ପରିବାର କହିଲେ ଦେବନ, ସ୍ତ୍ରୀ ବାସନ୍ତୀ ଆଉ ଝିଅ ରୀନା। ଦେବନ ଜଣେ ପାଲ ବେପାରୀ, ଗାଁ ଗାଁ ବୁଲି ପାଲ ବିକନ୍ତି। ଦେବନ ଯେତିକି ପାଲ ବିକନ୍ତି, ଜଗନ୍ନାଥଙ୍କ ଦୟାରୁ ପରିବାରଟି ଭଲରେ ଚଳିଯାଏ। ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି ଦେବନ। ଜାତିରେ ସେଠି ହେଲେ କ'ଣ ହେଲା, ଜଗନ୍ନାଥଙ୍କ ବିନା ତାଙ୍କ ଜୀବନରେ କିଛି ମୂଲ୍ୟ ନାହିଁ ବୋଲି ଦେବନ ଭାବି ଦେଇଥିଲେ। ହେଲେ ହଠାତ୍ ଏତେ ବଡ଼ ଦୁଃଖ ଆସି ପହଞ୍ଚିଯିବ ଦେବନଙ୍କ ଜୀବନରେ କେବେ ଭାବିନଥିଲେ ଦେବନ, ଯାହାକି ସ୍ତ୍ରୀ ପିଲା ଛୁଆ ସମସ୍ତେ ଗ୍ୟାସ୍ ନିଆଁରେ ଜଳିଯିବେ। ଗୋଟେ ଦିନ ଦେବନ ଯାଇଥାନ୍ତି ପାଲ ବିକ୍ରି କରିବାକୁ। ସ୍ତ୍ରୀ ବାସନ୍ତୀ ରୋଷେଇ କାମରେ ବ୍ୟସ୍ତ, ଝିଅ ପାଠ ପଢ଼ୁଥାଏ। ହଠାତ୍ ଝିଅ ଡାକିଲା, ବୋଉ ଏଠିକି ଆସିଲୁ। ମା ବାସନ୍ତୀ ଗ୍ୟାସ୍ ବନ୍ଦ ନକରି ପଳେଇଗଲେ ଝିଅ ପାଖକୁ। ଝିଅକୁ ପଚାରିଲେ, କ'ଣ ହେଲା, କାହିଁ ମୋତେ ଡାକିଲୁ? ଝିଅ ରୀନା କହିଲା, ବୋଉ ଆଜି ସ୍କୁଲରେ ମୋତେ ପାଠ ଦିଆହେଇଛି, ହେଲେ ମୁଁ ଏ କୋଶ୍ଚିନ୍ଟାକୁ ବୁଝିପାରୁନି, ମୋତେ ଟିକେ ବୁଝେଇ ଦେ। ତାପରେ ମା କହିଲେ, ହଉ ତାହେଲେ ଦେ, ମୁଁ ତୋତେ ବୁଝେଇ ଦେଉଛି। ଝିଅକୁ କୋଶ୍ଚିନ୍ର ଆନ୍ସର୍ ବୁଝଉ ବୁଝଉ ହଠାତ୍ ଝିଅ କହିଲା, ବୋଉ କ'ଣ ଗୋଟେ ଗ୍ୟାସ୍ ବାସ୍ନା ହେଉଛି, ତୁ କ'ଣ ଗ୍ୟାସ୍ ବନ୍ଦ କରୁନୁ ପଳେଇ ଆସିଛୁ କି? ତାପରେ ମା ବାସନ୍ତୀ କହିଲେ, ହଁ ହଁ, ମୋର ମନ ନାହିଁ ଗ୍ୟାସ୍ ବନ୍ଦ କରିବାକୁ। ତାପରେ ଦୌଡ଼ିକି ଯାଇ ଗ୍ୟାସ୍ ଯେତେବେଳେ ବନ୍ଦ କରନ୍ତି, ହଠାତ୍ ଗ୍ୟାସ୍ଟି ଫୁଟିଗଲା। ମା ବାସନ୍ତୀ ଆଉ ଝିଅ ରୀନା ଛିଟିକି ଯାଇ ବାହାରେ ପଡ଼ିଲେ ଆଉ ତାଙ୍କ ଶରୀରରେ ନିଆଁ ଲାଗିଗଲା। ଗାଁ ଲୋକ ଆସି ଦେଖିଲେ ତ ଦେବନ ବାବୁଙ୍କ ଘରେ ଗ୍ୟାସ୍ ଫାଟି ଘର ନିଆଁ ଲାଗିଯାଇଛି ଆଉ ମା ଝିଅ ସେଥିରେ ଜଳି ଯାଇଛନ୍ତି। ତାପରେ ଗାଁ ଲୋକମାନେ କ'ଣ କରିବେ କ'ଣ କରିବେ ବୋଲି ଭାବିଲେ। ସଙ୍ଗେ ସଙ୍ଗେ ଦେବନକୁ କଲ୍ କରି କହିଲେ, ଆରେ ଦେବନ, ତୁ କେଉଁଠୁ ଅଛୁ, ଦୌଡ଼ିକି ପଳେଇ ଆସେ, ତୋ ଝିଅ ଆଉ ତୋ ସ୍ତ୍ରୀ ଦେହରେ ନିଆଁ ଲାଗିଯାଇଛି ଗ୍ୟାସ୍ ଫାଟିକି, ତୁ ଜଲ୍ଦି ଆସେ। ଦେବନ ବାବୁ ଏ ଘଟଣାଟାକୁ ଶୁଣିକି କ'ଣ କରିବେ, ସାଇକେଲଟାକୁ ଫିଙ୍ଗି ଦେଇ ଦୌଡ଼ି ଦୌଡ଼ି ଆସି ପହଞ୍ଚିଲେ ଘରେ। ଦେଖିଲେ ଝିଅ ଆଉ ସ୍ତ୍ରୀ ଘରେ ନାହାନ୍ତି। ବାଇଆ ହେଇଗଲେ। କହିଲେ, କ'ଣ ହେଲା କ'ଣ ହେଲା ବୋଲି ଗାଁ ଲୋକଙ୍କୁ ପଚାରିଲେ। ଗାଁ ଲୋକମାନେ କହିଲେ, ଆରେ ଦେବନ, ସ୍ତ୍ରୀ ପିଲା ଛୁଆଙ୍କୁ ଆମେ ନେଇଯାଇଛୁ ମେଡ଼ିକାଲକୁ, ତୁ ଆଉ ଏଠି ଠିଆ ନ ହେଇ ଯା ମେଡ଼ିକାଲରେ ଦେଖିବୁ ତୋ ସ୍ତ୍ରୀ ପିଲା ଛୁଆ ଅଛନ୍ତି। ତାପରେ ଦେବନ ବାବୁ କ'ଣ କରିବେ, ଦୌଡ଼ି ଦୌଡ଼ି ଯାଇ ମେଡ଼ିକାଲରେ ପହଞ୍ଚିଲେ। ମେଡ଼ିକାଲରେ ଡକ୍ଟରଙ୍କୁ ପଚାରିଲେ, ଡାକ୍ତର ବାବୁ, ମୋ ସ୍ତ୍ରୀ ପିଲା ଛୁଆ କେଉଁଠି ଅଛନ୍ତି, ତାଙ୍କ ଦେହ କେମିତି ଅଛି? ଡାକ୍ତର କହିଲେ, ତାଙ୍କ ଦେହ ପୁରା ସିରିୟସ୍ ଅଛି, ତମେ ତାଙ୍କୁ ଏବେ ଦେଖା କରିବାଟା ସମ୍ଭବ ନୁହଁ, ତାଙ୍କର ଆଉ ହୋସ୍ ନାହିଁ, ହୋସ୍ ଆସିଲା ବେଳକୁ 3 ଦିନରୁ 4 ଦିନ ଲାଗିବ, ତମେ ଗୋଟେ କାମ କର, ଏଇଠି ଅପେକ୍ଷା କର। ଦେବନ ବାବୁ ସଙ୍ଗେ ସଙ୍ଗେ କାନ୍ଦି ପକେଇଲେ, ଯାଇ ଡାକ୍ତର ବାବୁଙ୍କ ପାଦ ତଳେ ପଡ଼ିଗଲେ। ହେ ଡାକ୍ତର ବାବୁ, ମୋ ସ୍ତ୍ରୀ ପିଲା ଛୁଆଙ୍କୁ ତମେ ବଞ୍ଚେଇ ଦିଅ। ଏଇ କଥା କହି ବହୁତ କାନ୍ଦିଲେ। ଡାକ୍ତର ବାବୁ କହିଲେ, ଆମେ ଆମ କର୍ତ୍ତବ୍ୟ କରୁଛୁ, ବଞ୍ଚେଇବା ବାଲା ତ ଉପରବାଲା। ଏଇ କଥା କହି ଡକ୍ଟର ସେଇଠୁ ଚାଲିଗଲେ। ତାପରେ ଦେବନ ବାବୁ କ'ଣ କରିବେ କ'ଣ କରିବେ ବୋଲି ଭାବିଲେ। ଦୌଡ଼ି ଦୌଡ଼ି ଯାଇ ପୁରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ ପଡ଼ିକି ଭୋ ଭୋ ହୋଇ କାନ୍ଦିଲେ। କହିଲେ, ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ଠାକୁର, ତମେ ମୋ ପିଲା ଛୁଆଙ୍କୁ ବଞ୍ଚେଇ ଦିଅ ମହାପ୍ରଭୁ, ମୁଁ ତମର କ'ଣ ଅପରାଧ କଲି, ମୋତେ କାହିଁକି ଏତେ ବଡ଼ ଦଣ୍ଡ ଦେଲ? ଏଇ କଥା କହି ବହୁତ କାନ୍ଦନ୍ତି ଦେବନ। ହଠାତ୍ ଘଟିଲା ଭୟଙ୍କର ଚମତ୍କାର, ଯାହାକି କାହା ଜୀବନରେ ମଧ୍ୟ ଏମିତି ଘଟଣା ଘଟିନଥିବ। ମନ୍ଦିର ଭିତରୁ ଗୋଟେ ପଣ୍ଡା ଦେବନ ବାବୁଙ୍କର କାନ୍ଦ ଶୁଣି ଆସି କହିଲା, ହଇଓ ବାବୁ, ତମେ କ'ଣ ପାଇଁ କାନ୍ଦୁଛ? ଦେବନ କହିଲେ ଯେ ମୋ ସ୍ତ୍ରୀ ଆଉ ପିଲା ଛୁଆ ଗ୍ୟାସ୍ ଫାଟୁଥିବାରୁ ତାଙ୍କ ଦେହରେ ନିଆଁ ଲାଗିଗଲା, ସେ ଏବେ ମରଣ ସତୀ ଲଢ଼େଇ କରୁଛନ୍ତି, ମୁଁ ସେଥିପାଇଁ ଜଗନ୍ନାଥଙ୍କ ପାଖକୁ ଦୌଡ଼ି ଆସିଛି। ସେ ପଣ୍ଡା ଜଣକ ହସିକି କହିଲେ, ଆରେ ହେ, ତୁ ଜମା କାନ୍ଦେ ନାହିଁ, ଇଏ ପରା ଜଗତର ଠାକୁର, ନିଶ୍ଚିତ ତୋ ଦୁଃଖ କଥା ବୁଝିବେ, ତୁ ଘରକୁ ଯା, ନିଶ୍ଚିତ ଦେଖିବୁ ତୋ ପିଲା ଛୁଆ ଭଲ ହେଇଯାଇଥିବେ। ଦେବନ ବାବୁଙ୍କର ମନ ବୁଝିଲା ନାହିଁ। ତାପରେ ଦେବନ ବାବୁ କହିଲେ, ହେ ଜଗନ୍ନାଥ, ହେ ଜଗନ୍ନାଥ, ମୋ ପିଲା ଛୁଆଙ୍କୁ ଭଲ କରିଦିଅ। ସେ ପଣ୍ଡା ଜଣକ କହିଲେ, ତୁ ଜମା କାନ୍ଦେ ନା, ତୁ ଘରକୁ ଯାଇକି ଦେଖେ, ଦେଖିବୁ ନିଶ୍ଚିତ ତୋ ପିଲା ଛୁଆଙ୍କର ଦେହ ଭଲ ହେଇଯାଇଥିବ। ତାପରେ ଦେବନ ବାବୁଙ୍କୁ ଲାଗିଲା ଜଗନ୍ନାଥ ମହାପ୍ରଭୁ ବୋଧେ ସ୍ୱୟଂ ନିଜେ କହୁଛନ୍ତି ତାଙ୍କ ପିଲା ଛୁଆ ଭଲ ଅଛନ୍ତି ବୋଲି। ସେଇଠି ମୁଣ୍ଡିଆ ମାରିଦେଇ ଦେବନ ବାବୁ ଆସି ଡାକ୍ତରଖାନାରେ ପହଞ୍ଚିଲେ। ଡାକ୍ତରଙ୍କୁ ପଚାରିଲେ, ହେ ଡାକ୍ତର ବାବୁ, ମୋ ସ୍ତ୍ରୀ ଆଉ ପିଲା ଛୁଆର ଦେହ କେମିତି ଅଛି? ଡାକ୍ତର କହିଲେ, ସେ ଏବେ ସୁସ୍ଥ ଅଛନ୍ତି, ତମେ ଯାଇ ଏବେ ଦେଖା କରିପାରିବ। ତାପରେ ଡକ୍ଟରଙ୍କ କଥା ଶୁଣି ଦେବନ ଖୁସି ହେଇଗଲେ। ସେଇଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ, ହେ ଜଗତର ନାଥ ଜଗନ୍ନାଥ, ତମେ ମୋ ଉପରେ ଆଜି ଯେଉଁ ଦୟା କରିଛ, ମୁଁ ତମ ପାଖରେ ସବୁଦିନ ପାଇଁ ଋଣୀ। ଏଇ କଥା କହି ବହୁତ ମୁଣ୍ଡିଆ ମାରିଲେ। ତାପରେ ଡାକ୍ତରଖାନାକୁ ଯାଇ ଦେଖିଲେ ସ୍ତ୍ରୀ ପିଲା ଛୁଆଙ୍କ ଦେହ ଭଲ ଅଛି। ହେ ଦର୍ଶକ ବନ୍ଧୁ, ସିଏ ପରା ଜଗତର ନାଥ ଜଗନ୍ନାଥ ସବୁ ଭକ୍ତଙ୍କର ଦୁଃଖ କଥା ଶୁଣନ୍ତି। ଯେଉଁମାନେ ମନରେ ଟିକେ ବି ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ।